ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି 11 ବଜିଗଲାନ। ଆମେ 10:30 11 ବଜିକେ ଆସିଥିଲୁ, 10:30 ବଜକେ ଆସି ଯାଇଥିଲୁ। ଏଇଟା ହେଉଛି ଲାଇନ୍ କଲୋନୀ, ଏଇଟା କମ୍ୟୁନିଟି ସେଣ୍ଟରଟା, ଆଉ ପଛଆଡ଼େ ମେଡ଼ିକାଲ ଅଛି ଦେଖୁଛନ୍। ତ ଏଇଟା ଆମେ ଅଛୁ। ଆଜ୍ ଆମର୍ ମଞ୍ଜି ବିଶୋଧନ କେନ୍ତା କରାଯିବା ଯେ ସେ ବିଷୟରେ ଟ୍ରେନିଂ ଅଛେ ଇନେ। ତ ଏଗ୍ରିକଲଚର ଡିପାର୍ଟରୁ ଆସୁଛନ୍ ସାର୍ ଗେରା, ଆଉ କିଛି ମ୍ୟାଡ଼ାମ୍ ବି ଆସିଛନ୍। ତ ସେମାନେ ଆମକେ ବତାବେ ଯେ ମଞ୍ଜି କେନ୍ତା ସଂରକ୍ଷଣ କରିକି ରଖମା ଆର ବର୍ଷ ଲାଗି। ତ ସେ ସବୁ ବିଷୟରେ ଟ୍ରେନିଂ। ତ ଚାଲନ୍ତୁ ଫେର୍ ସେ ବିଷୟରେ ଟ୍ରେନିଂ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ସବୁ କିଛି।
स्वागत हमें करती सुंदर बेरा मेरे मान के।
ହଉ ଆସନ୍ତୁ, ସବୁ ଆସିବେ। ଦିଦି ଟିକେ
स्वागत हमें करती सुंदर बेरा मेरे मान के। बाप रे सुंदर सलो मायना भला, बाप रे सुंदर सलो सुगा। बाप रे सुंदर सलो मायना भला, बाप रे सुंदर सलो सुगा। हाथ धोए हमें करती सुंदर बेरा मेरा मान के। हाथ धोए हमें करती सुंदर बेरा मेरा मान के। बाप रे सुंदर सलो मायना भला, बाप रे सुंदर सलो सुगा।
ସାର୍ ବସନ୍ତୁ।
बाप रे सलो सुगा। फूल गुच्छा हमें देवती सुंदर बेरा मेरा रे मानवती सुंदर बेरा मेरा रे मान के। बाप रे सुंदर सलो मायना भला, बाप रे सुंदर सलो सुगा। बाप रे सुंदर सलो मायना भला, बाप रे सुंदर सलो सुगा। हटी welcome हमें करती सुंदर बेरा मेरा मान के। हैप्पी welcome हमें करती सुंदर बेरा मेरा मान के। बाप रे सुंदर सलो मायना भला, बाप रे सुंदर सलो सुगा। बाप रे सुंदर सलो मायना भला, बाप रे सुंदर सलो सुगा।
ନମସ୍କାର। ସାର୍, ମୁଁ ସହକାରୀ କୃଷି ଅଧିକାରୀ ରାଜଗାଙ୍ଗପୁରରେ ଅଛି କାର୍ଯ୍ୟରତ। ଆଉ ସାର୍ଙ୍କ ନାଁ ହେଉଛି ହେମନ୍ତ କୁମାର ଜେନା ସାର୍। ସାର୍ ଅଛନ୍ତି ବ୍ଲକ କୃଷି ଅଧିକାରୀ ରାଜଗାଙ୍ଗପୁର ଅଛନ୍ତି। ସେ ଦିଦିଙ୍କୁ ତ ଆପଣ ଅଳ୍ପ ବହୁତ କେତେ ଜଣ ଜାଣିଥିବେ। ସେ ଦିଦି ପ୍ରଥମେ ହେଉଛନ୍ତି, ତାଙ୍କ ନାଁ ସନ୍ତୋଷିନୀ ଛତ୍ରିଆ, ଯିଏକି ଆଗରୁ ଆପଣଙ୍କର ଏଇଠି ଲାଇନ୍ର ଗ୍ରାମ କୃଷି କର୍ମଚାରୀ ରୂପେ କାମ କରୁଥିଲେ। ଏବେ ତାଙ୍କର କିନ୍ତୁ ଆକ୍ଚୁଆଲ ପଞ୍ଚାୟତ ପାନପୋଷ। ତ ଆମେ ବହୁତ ବର୍ଷ ଲଢ଼େଇ କରି କରି, ବହୁତ ବର୍ଷ ଲଢ଼େଇ କରି କରି ଆମର ଲାଇନ୍ ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ଭିଏଡବ୍ଲ୍ୟୁ କୁହନ୍ତୁ ବା ଗ୍ରାମ କୃଷି କର୍ମଚାରୀ କୁହନ୍ତୁ, ଏବଂ ସନ୍ଦୀପିକାଙ୍କୁ ଏଇ କିଛି ଦିନ ହବ ନୂଆ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି। ତାଙ୍କର ଏଇଟା ପ୍ରଥମ ଚାକିରି। ତ ଭାଇ ବି ବହୁତ ଭଲ ଅଛନ୍ତି। ତ ଭାଇମାନଙ୍କୁ ଆପଣଙ୍କର ଲାଇନ୍ କଲୋନୀ ତରଫରୁ ସହଯୋଗ ସବୁବେଳେ କରିବେ। ତ ସବୁ ଆପଣ ଏଇଠିକାର ଲୋକ ଯେଉଁମାନେ ସବୁ ଭଲ କାମ କରୁଛନ୍ତି, ଭଲ ଚାଷବାସ କରୁଛନ୍ତି, ଲାଇନ୍ କଲୋନୀ ଗୋଟେ ଭଲ ଏରିଆ, ମାନେ ଆମର ଜାଗା ଜମି ତାଙ୍କର ଅଛି। ତ ସେମାନଙ୍କୁ ଯଦି ଫୋକସ୍ କରନ୍ତ, ସେମାନେ ବହୁତ ବଡ଼ ଚାଷ କରନ୍ତେ। ତ ଏଇ ଲାଇନ୍ କଲୋନୀରେ ବହୁତ ଭଲ, ମାନେ ଯେତିକି ଅଣଧାନ ଫସଲ ଯୋଉଟା କୁହନ୍ତୁ, ମୁଗ କୁହନ୍ତୁ, ହରଡ଼ କୁହନ୍ତୁ କିମ୍ବା ରାଶି କୁହନ୍ତୁ, ବିରି କୁହନ୍ତୁ, ଏଇଟା କରିଥିବେ ଲୋକମାନେ, ନିହାତି କରିଥିବେ। କେତେ ଜଣ ମୁଗ ବିରି ରାଶି କରିଛନ୍ତି ହାତ ଦେଖିଲେ? ପ୍ରାୟ ଲୋକ ଆପଣଙ୍କର ମାନଙ୍କର କରନ୍ତି ହେଲା। ସମସ୍ତେ ରାଶି ତ ଏଠିକାର ମେନ୍ ଲୋକ, କିନ୍ତୁ ରାଶି ଆଗରୁ ଯେମିତି ହଉଥିଲା ଏବେ ଧୀରେ ଧୀରେ କମି ଆସିଲାଣି। କିନ୍ତୁ ଆମ ସରକାର ତରଫରୁ ବିହନ ଦିଆଯାଇଥିଲେ କେତେ ଜଣ ରାଶି ପାଇଥିଲେ କି?
41 ଜଣ ନେଇଛ ନାଇଁ ନା।
ଏପଟୁ ଦେଇଛନ୍ତି, ସେପଟୁ ଦେଇଛନ୍ତି ନା? ଲାଭ କଣ ହୁଏ, ବିହନ ବିଶୋଧନ ର ଫଳ କେମିତି ମିଳିବ, ସେ ସବୁ ଉପରେ ଡିସ୍କସନ କରିବେ। ତ ମୁଁ କିଛି କଥା କହିଦେଉଛି। ଯେମିତି ଫାର୍ଷ୍ଟ କଥା କହିଲି, ଛୋଟ ପିଲାମାନଙ୍କୁ ଯେମିତି ଟୀକା ଦେବା ହୁଏ, କଣ ପାଇଁ? ସେ ଟୀକା ଦେଲେ ସୁସ୍ଥ ସବୁବେଳେ ବଢିବ, ଆମକୁ ଲାଷ୍ଟ ଯେତେବେଳେ ବଡ ହବ ଆମକୁ ଭଲ ଭାବେ ପୋଷିବ, ଏଇଟା ତ ଆମ ଲକ୍ଷ୍ୟ। ସେମିତି ଆଉ ସେମିତି ବିହନକୁ ବିଶୋଧନ କରିବାଟା ହଉଛି ଆମ ମାନଙ୍କର ଗୋଟେ କର୍ତ୍ତବ୍ୟ ହେବା କଥା, କାରଣ ସେ ବିହନ ଆମକୁ ବର୍ଷ ସାରାର ଖାଦ୍ୟ ଦଉଛି, ଦଉଛି କି ନାଇଁ? ସେ ବିହନଟା ଶସ୍ୟ ହେଇକି ଆମକୁ ଖାଦ୍ୟ ଦଉଛି। ଧରନ୍ତୁ ମତେ ଗୋଟେ କଥା କହିଲେ, 5 କିଲୋ ବିହନରୁ ଆମେ 50 କ୍ୱିଣ୍ଟାଲ ଯାକେ ବି ଅମଳ କରିପାରୁଛୁ। 50 କ୍ୱିଣ୍ଟାଲ ବେଶୀ କହିଦେଲି, 5 କିଲୋ ବିହନରୁ ଆମେ କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବି ଅମଳ କରିପାରୁଛୁ। ମାନେ ଭାବନ୍ତୁ ବିହନର ଆବଶ୍ୟକତା କେତେ। ତ ବିହନ ଯଦି ଗୋଟେ ଭଲ ବିହନ ଆମେ ବ୍ୟବହାର କଲୁ ଆଉ ବିଶୋଧନ କରି ବ୍ୟବହାର କଲୁ, ଆମେ କେତେ କରି କାମ କରେ। ମୁଁ ଗୋଟେ ଆପଣଙ୍କୁ ଜଳନ୍ତ ଉଦାହରଣ ଦେବି। ଦେଖନ୍ତୁ, ଆମର ଯୋଉ ବିହନ ଆସିଥିଲା ଏଥର, ଯୋଉ ବିହନ ଆସିଥିଲା ରାଶିଟା ଟ୍ରିଟେଡ ଥିଲା କି? ଟ୍ରିଟେଡ ଥିଲା। ଏନ୍ଏସି ର ବିହନ ଥିଲା ନା, ଏଟା ଏନ୍ଏଫଏସ୍ ମଲ୍ଟିରେ ଦିଆଯାଇଥିଲା ନା? ହଁ, ଏଟା ଏନ୍ଏସି ର ବିହନ ଟ୍ରିଟେଡ ଥିଲା। ତ ଆପଣଙ୍କ ଯୋଉ ବିହନଟା ତ ଦେଖିଲେ ବାସ୍ନା ହଉଥିଲା କି ନାଇଁ? ଲକ୍ଷ୍ୟ କରିନାହାନ୍ତି ଆପଣ? ଆଉ ସେ ଲକ୍ଷ୍ୟ କରିନାହାନ୍ତି। ଦେଖନ୍ତୁ, ମୁଁ
ଧରିଲା ବେଳକୁ ହାତ ଘଷି ଦେଲା ବେଳକୁ ହାତରେ ଲାଗୁନଥିଲା କିଛି?
ଧଳା ଧଳା।
ମାନେ ତ ଆମର ତାର ବାପା ନେଇକି।
ହଉ, କୋଉମାନେ ଲାଇଂ ଲ୍ୟାମ୍ପରୁ ବିହନ ବସ୍ତା ଆଣିଛନ୍ତି ହାତ ଟେକ। କେହି ବି ଧାନ ବସ୍ତା ଆଣିନାହାନ୍ତି? ଆପଣ ଆଣିନାହାନ୍ତି କି? କେହି ବି ଆଣିନାହାନ୍ତି? ଆଉ ନିଜ ଧାନ ସବୁବେଳେ ବ୍ୟବହାର କରୁଛନ୍ତି? ଦେଶୀ ଧାନ କେହି ବି ଆମ ଧାନ ଲାଇଂରୁ ଆଣିକି ହାଇବ୍ରିଡ ମାନେ ହାଇ ୟିଲ୍ଡିଂ ଧାନ କିଏ? ଆପଣଙ୍କୁ ସବୁ ଗୁଡା ଜମି ଅଛି? ଓହୋ। ହଉ, ଗୁଡା ଜମିରେ ବି ସେ ଧାନ ହବନି ଭଲ ଅମଳ। ଯୋଉ ସେ ଦେଖିବେ ବିହନ ବସ୍ତା ଭିତରେ ଗୋଟେ ଗୋଟେ ପ୍ୟାକେଟ ଥାଏ, କିଏ ଦେଖିଛନ୍ତି କି? କିଏ ଦେଖିଛନ୍ତି? ଆପଣ ନାହିଁ। ଆଉ ଏ ଲାଇନ କଲୋନୀ ଲୋକ କିଏ ଦେଖିଛନ୍ତି? ସେଇଟା କଣ ପାଇଁ ଦେଇଛନ୍ତି? ସେଟା କଣ ଦେଇଛନ୍ତି ଆମକୁ ପାଉଡର ହେଇକି ମାଖିବା ପାଇଁ ଆମ ଶରୀରରେ? ସେଟା କଣ ପାଇଁ? ବିହନଟାକୁ ଭଲ କରି ବିଶୋଧନ କରିବା ପାଇଁ କି ନାଇଁ? ସେଇଟାର ଉଦ୍ଦେଶ୍ୟ ସେଇଟା। ତ ଆପଣ ମତେ ଗୋଟେ କଥା କୁହନ୍ତୁ, ଯୋଉମାନେ ହରଡ଼ ଚାଷ କରୁଥିବେ, ନିଜ ହରଡ଼ ଚାଷ କରୁଥିବେ, ହଁ, ନିଜ ହରଡ଼ ତ ଚାଷ କରୁଛନ୍ତି ତ ଆପଣ ଥରେ ଗୋଟେ ବର୍ଷ ଆପଣଙ୍କ ହରଡ଼ ଚାଷ କରନ୍ତୁ, ଆଉ ଗୋଟେ ବର୍ଷ ଆମ ହରଡ଼ ଚାଷ କରନ୍ତୁ, ହେଲା? ଆମେ ଦବୁ ଟ୍ରାଏଲ ବେସିସରେ। ସେ 5 କିଲୋ ଗୋଟେ ଜାଗାରେ ବୁଣିବେ, ଆଉ 5 କିଲୋ ଆଉ ଗୋଟେ ଜାଗାରେ ବୁଣିବେ। ଦେଖିବେ ହରଡ଼ର ଗୋଟେ ସାଧାରଣତଃ ରୋଗ ହୁଏ କଣ? ଗଛ ବଢୁଥିବ ବଢୁଥିବ ହଠାତ୍ ଝାଉଁଳି ପଡିବ। ସେଇ ରୋଗ କଥା ମୁଁ କହୁଛି, ସେଇ ରୋଗ କଥା କହୁଛି, ଯୋଉ ଝାଉଁଳା ରୋଗ, ବେସିକାଲି ହରଡ଼ ଚାଷ କଥା କହୁଛି। ସବୁ କିଏ ଧାନ ଯଦି କିଏ ପଲ୍ହା ପକଉଥିବେ, କୋଉମାନେ ପଲ୍ହା ପକଉଥିବେ? କିଛି ଲୋକ ପଲ୍ହା ପକଉଥିବେ। ଧାନ ପଲ୍ହାଟା ବଢୁଥିବ ବଢୁଥିବ, ଠିକ ଆଙ୍କିରି ଆସିଥିବ, ଗଛ ଶୁଖିଯାଏ। ସେଇଟା କଣ ପାଇଁ କେବେ ଲକ୍ଷ୍ୟ କରିଛନ୍ତି? ସେଇଟା ଗୋଟେ ରୋଗ। ତାର ସେଇ ରୋଗଟା କଣ ପାଇଁ? ସେ ରୋଗଟା ବିହନ ସହିତ ଥାଏ। ସାଧାରଣତଃ ସେଇଟା ଯୋଉ ଆମ ଯୋଉ ବିହନଟା ବ୍ୟବହାର କରୁ, ସେ ବିହନ ଯୋଗୁ ହିଁ ହେଇଥାଏ। ମାନେ ଆମେ ଯୋଉ ବିହନଟାକୁ ରଖିକି ବ୍ୟବହାର କରୁ, ବୁଝିପାରିଲେ ତ? ଏଇଟା ହଉଛି ବିହନ ତା ଯୋଉ। ତ ଆପଣ ମାନେ ଭାବନ୍ତୁ, ମୋର ଗୋଟେ ଜାଗାରେ ଧରନ୍ତୁ ମୁଁ ଏତିକି ଛୋଟିଆ, ହଁ, ଆଉ ଗୋଟେ ଫସଲ ଟମାଟୋ କଥା କୁହନ୍ତୁ। ଟମାଟୋଟା ବେଶୀ ଝାଉଁଳା ରୋଗ ହୁଏ କି ନାହିଁ? ଯୋଉମାନେ ବାରିରେ ଟମାଟୋ ଝାଉଁଳି ଯାଏ କି ନାହିଁ? ଝାଉଁଳି ଯାଉଥିବ। ବାଇଗଣଟା ବି ଝାଉଁଳି ଯାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାଷ କଲି, ହେଲା, ମୁଁ ଧର 10ଟା ଗଛ ଆସେ ପକେଇଥିଲି, ଟମାଟୋ ଗଛ କଥା କହୁଛି। 10ଟାରୁ 4ଟା ଗଛ ଝାଉଁଳି ଗଲା। ସାଧାରଣତଃ ହଉଛି ଯୋଉବାଟେ ପୁରୁଣା ବିହନ, 10ଟାରୁ 4ଟା। ସେଇ ଯୋଉ 4ଟା, ଗୋଟେ ଗଛ କେତେ ଅମଳ ଦଉଛି? ଧରନ୍ତୁ ଗୋଟେ ଟମାଟୋ ଗଛ 3 କିଲୋ ଅମଳ ଦଉଛି। 10ଟା ଗଛ ଆମକୁ ଦେଇଥାନ୍ତା 30 କିଲୋ ଅମଳ କରିଦେଇଥାନ୍ତା। ଆମର ତା ଦେହରୁ 4ଟା, ଆମଠୁ ତାଠୁ 4ଟା କଣ ହେଇଗଲା? ମରିଗଲା। ତ 4 3 12 କିଲୋ ଆମର ସେଇଥିରେ ନଷ୍ଟ ହେଇଗଲା, ହବ କି ନାହିଁ? ତ ଆମେ କେତେ ଯେତିକି 30 କିଲୋ ପାଇବା କଥା, ଆମେ ପାଇଲୁ କେତେ? 18 କିଲୋ। ମୁଁ ଗୋଟେ ସାଧାରଣ ଗୋଟେ ଇଏ
ଠିକ ସେମିତିଆ ମଞ୍ଜି ଗୋଟେ ଏମିତିଆ ଜିନିଷ, ମଞ୍ଜି ଆଉ ବିହନ ଆପଣ କୋଉଟା ବୁଝୁଛନ୍ତି? ଗୋଟେ ଖାଇବା ପାଇଁ ରଖୁଛନ୍ତି ଆଉ ସେଇଥିଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ସନ୍ଧ୍ୟା ମାନେ ଇଭିନିଂର 4:11 ହେଇଯାଇଛି। ତ ମୁଇଁ ଆଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ମଞ୍ଜି ବିଶୋଧନ ଯେନ୍ ସେୟାର କରିଥିଲେ ସାର୍ ମାନେ।
ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଇଥିଲେ ଆଉ ଲାଇନ୍ କଲୋନୀରେ ସେ ସବୁ ସେୟାର କରିଥିଲେ। ତ ସେଥିରୁ କିଛି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ହେଲେ ମୋର୍ ଭିଡ଼ିଓଟା ଲାଇକ୍ କରବେ, କମେଣ୍ଟ କରିକିରି ବତାବେ ଯେ କେନ୍ତା ଲାଗଲା। ଆଉ ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ତାହେଲେ ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ଯେନ୍ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ ଭିଡ଼ିଓ, ସେମାନେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଇନେ ହିଁ ରଖ୍ବି ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ,